ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଇଟା ଅଛୁ ଆମେ ଯାଜପୁରରେ, ହୋଟେଲରେ ଆଜି ଅଛୁଁ। ଆଉ ଇନକେ ଆଜି କାହିଁ ଆସିଛୁଁ କାଣା ମୁଇଁ ଆପଣମାନଙ୍କୁ କହେମି, ପଛେ କହେମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥନ୍। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଇନକେ ଆଜି ଆମେ ଆସିଲୁ, 2:30 ବାଜି ଯାଇଥିଲାନ ଟାଇମ୍। ଆଉ ମୋର୍ ମୁଡ଼୍ ନିକେ ଏଇଟା ବହୁତ ପେନ୍ ହଉଛି ଇହାଦେ, ତ ମୁଇଁ ଇହାଦେ ଏଇଟା ଭଲସେ ତେଲ ମାଲିସ କରୁଛେଁ। ଆସିଲୁ ଆଉ ରେଷ୍ଟ କଲି ଦ୍ୱିପହରେ ଟିକେ, ଶୋଇ ବି ନି ହେଲା, ମୁଡ଼୍ ଏନ୍ତା ପେନ୍ ହଉଛି ଯେ। ବେଲେ ଏଇଟା ମୁଇଁ ମୁଡ଼୍କେ ନିକେ ଟିକେ ଦବାଲି ଭଲସେ, ଆଉ ତେଲ ଏଇଟା ସବୁଆଡ଼େ ବାଲ୍ରେ ଲଗେଇ ଦଉଛେଁ, ଭଲ୍ ଲାଗ୍ସି ଟିକେ। ତାପରେ ଫ୍ରେଶ୍ ହେମି ଆଉ ଭଲ୍ ଲାଗ୍ବା। ଆମେ ବାଲେଶ୍ୱରରୁ ଟାଇମ୍ 11, 11:30 ହେନ୍ତା ହେଇଯାଇଥିଲାନ ବାହାରିଲା ବେଲେ। ଆଉ ବାଟେ ଆଜ୍ଞା କାମ କରିଥିଲେ ଆସିଲେ, ସେଥିର୍ଲାଗି ବି ଟିକେ ଟାଇମ୍ ହେଇଗଲା। ବାଟେ ଖାଇ ବି ଦେଲୁ ହୋଟେଲରେ। ଆଉ ମୁଁ ଏଇଟା ମୁଡ଼ରେ ତେଲ ମାଲିସ କରି ହେଲେ ମୋର୍ ବାଲ୍କେ ବାନ୍ଧି ବୁନ୍ଧା ଦେଲି। ଆଉ ଏଇଟା ଯାଇଥିଲେ, ତାଙ୍କର କାମରେ ଯାଇଥିଲେ ଆଜ୍ଞା। 4 କି 5 ବଜେ ଯାଇଥିଲେ, ଇହାଦେ ଏଇଟା ଆସୁଛନ୍। ତ ମୁଇଁ ତେଲ ହାତ ହେଇଛେଁ, ତ ଦିଅ ମାଲିସ କରିଦେମି ବୋଇଲି। ଆଉ ତାଙ୍କର୍ ମୁଡ଼େ ବି ଇଟା ଭଲସେ ତେଲ ମାଲିସ କରିଦେଲି। ବାବୁ ବି ଉଠଲାନ, ତାର୍ ମୁଡ଼େ ବି ତେଲ ତୁଲା ଟିକେ ମାଲିସ କରିଦେଇଛେଁ। ଖୁଆମି ଇହାଦେ ତାହାକେ। ଫାଷ୍ଟ ଟିକେ ଖୁଏଇଦେମି, ତାର୍ ପରେ ମୁଇଁ ବାଥରୁମ୍ ଯିମି। ବାବୁ ଇଟା ନିକେ 5 ହେନ୍ତା ଟାଇମ୍ ହେଇଯାଇଥିଲାନ ଶୋଇଥିଲା, ଆଉ ଇହାଦେ ଇଟା 7 ବାଜଲାନ ଉଠିଛେ। ଆମେ ପୁରା ଟାୟାର୍ଡ଼ ହେଇଯାଇଛୁଁ ଆଜି, ମୁଡ଼୍ ପେନ୍ ମାନେ ହଉଛେ। ଆଉ ଆଜ୍ଞା ଆସୁନ୍ ସାର୍ ଫେର୍ କାମ କରିଗଲେ, ତ ଇହାଦେ ଇଟା ଆସିଛୁଁ। ଆଉ ମୁଇଁ ଇଟା ଚା ଟିକେ ମଗେଇଥିଲି, ଫାଷ୍ଟ ଚା ଟିକେ ପିଇମି ଲାଗି ଗୋଟେ କପ୍ ମଗେଇଛେଁ। ଆଉ ଆଜ୍ଞା ଲାଗି ନାଇଁ, ପିଇ କରି ଆସିଛନ୍ ବାହାରୁ। ତ ବାବୁ ବୋଇଲା ଏଇଟା ମମି ମୁଇଁ ବି ପିଇମି ବୋଇଲା, ଉଠିଛି ଇହାଦେ, ତ ପିଇଦେ ଟିକେ ବୋଇଲି, ଟିକେ ଦେଇଦେସି। ମୁଇଁ ପିଉଥିଲେ ବି କେବେ କେନ୍ତା ଟିକେ ଟିକେ ଦେସି, ସବୁବେଲେ ଏନ୍ତା ନାଇଁ, ଅଭ୍ୟାସ ନି କରି ତାର୍ ମୁଇଁ। ଆଉ ତାର୍ ଲାଗି ଇହାଦେ ମୁଇଁ ଫିର୍ ଖାଇବାରଟା ଟିକେ ବନାମି। ବନାମି ବେଲେ ମୁଇଁ ସେ କ୍ଷୀର ବିସ୍କିଟ୍ ଟିକେ ଖୁଆସି ଇହାଦେ, ସେଟା ଖୁଆଇଦେମି। ଇ ଭିଡ଼ିଓଟା ଟିକେ ମୁଇଁ ଜଲ୍ଦି ଦେଇଦେମି, କାଁ ହେଲେ କି ଆଗକୁ ନା ଗୁଟେ ନିକେ ଯିବାର ଅଛି, ତ ସେନର୍ ଭିଡ଼ିଓ ମାନେ ଆସ୍ବା, ଭଲ୍ ଲାଗ୍ବା। କହୁଥିଲି ଆଜି ଭିଡ଼ିଓ ନାଇଁ ବନେ, ଫିର୍ ଭାବଲି କେନ୍କି ଯିମୁ କାଣା ଆପଣମାନଙ୍କୁ ଆଗରୁ ମୁଇଁ ଜଣେଇ ଦେଇଥିସି। ଏଇଟା ବାବୁଲେ ପାଣି ଟିକେ ମୁଇଁ ଗରମ କଲି, ଇହାଦେ ଗୁଲମି ଏଇଟା ଖୁଆବାର୍ ଲାଗି। ଏଇଟା ପାଣି ଏନେ ନିଥାଇ ତ ମଗେଇଛେଁ ଇହାଦେ ପାଣି ପିଇବାର୍ ଲାଗି। ଆଉ ଛୋଟ ଛୋଟ ଅମୁଲ ପ୍ୟାକେଟ୍ ଏଇଟା ଦିଆ ହେଇଥିସି, ତ ଗୁଲି ଦେମି। ତ ଇହାଦେ ଏଇଟା ମୁଇଁ ଫ୍ରେଶ୍ ହେଲି ଆଉ ବସିଛେଁ ଟିକେ, ଭଲ୍ ଲାଗୁଛେ। ମେଡ଼ିସିନ୍ ବି ଖାଇଲିନ ମୁଡ଼୍ ପେନ୍ର। ଆଉ ହେତେବେଲେ ଆମେ ଆସିଲୁ ହୋଟେଲ୍କେ ଯେ ନିକେ କିଛି ଆଉ ମୁଇଁ ଫ୍ରେଶ୍ ନାଇଁ ହେଇ, ହେନ୍ତାନ ଶୋଇପଡ଼ଲି। ଏତେ ଜୋର୍ ମୁଡ଼୍ ପେନ୍ ହଉଥାଏ ଟାୟାର୍ଡ଼ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ପିନ୍ଧିଛେଁ ଏଇଟା ତୁଳସୀର ମାଲି ହେଲାନ, ବନେ ଦିନାଦୁ ପିନ୍ଧିଛେଁ। ବହୁତ ଆଗରୁ ବି ମୁଇଁ ତୁଳସୀର ମାଲି ପିନ୍ଧିଥିଲି, ବାକି ମଝିରେ ଖୋଲି ଦେଇଥିଲି, କାଁ ହେଲେ କି ମୋତେ ଟିକେ ଗଡ଼ୁଥିଲା, ଫିଟିଙ୍ଗ ନି ଆସୁଥାଇ। ଯେନ୍ ମାଲିଟା ପିନ୍ଧିଥିଲି ଲମ୍ବା ଥିଲା, ଆଉ ଧୁଆ ଧୁଇ କରୁଥିବ ନା ସବୁ ସେଥିରେ ପାଣି ପଡ଼ୁଥିବା, ଆଞ୍ଚଲା ପାଣି ଭଲ୍ ନି ଲାଗେ, ଲମ୍ବା ଥିଲା, ସେଥିର୍ଲାଗି ଖୋଲି ଦେଇଥିଲି। ମୋର୍ ହିସାବେ ଫେର୍ ଗୁନ୍ଥିଲି। ଆଉ ଏ ମାଲି ମୁଇଁ ନିଜେ ବନେଇଛେଁ। ଗାଁରେ ଥିଲାବେଲେ ମୁଇଁ ନିଜେ ତୁଳସୀ ଗଛର ଇଟା କରି କରି ମୁଇଁ ବନେଇଥିଲି। ତ ନିଜେ ବନାଲାଟା ଭଲ୍ ଲାଗ୍ସି ନା। ଆଉ ଏଇଟା ଆମେ ଆସିଲା ବେଲକେ ହୋଟେଲ୍ ନିକେ ସବୁ ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି। ଦେଖୁନ୍, ଯେନ୍ ହୋଟେଲରେ ଆମେ ଅଛୁଁ, ଯାଜପୁରର ହୋଟେଲ, ଆଉ ବହୁତ ବଢ଼ିଆ ଅଛି। ଆଉ ଏଇ ହୋଟେଲରେ ଆମେ ଆଗରୁ ରହିଥିଲୁ ବି, ଯେନ୍ ନେକ୍ସଟ ଗଲାଥର ଆସିଥିଲୁ। ଏନୁ ଏଇଟା ତଲକେ ସବୁ ଦିଶୁଛି ବାହାରକେ ରୋଡ଼। ଆଉ ଆମେ କାହିଁ ଯିବାର୍କେ ଆସିଛୁଁ କହେମି, ଆମେ କାଲି ସକାଲୁ ନା ପୁରୀ ଯିମୁ। ତ ଆଜିକା ଏଇଟା ଶୁକ୍ରବାର, ଆଉ କାଲି ଶନିବାର ଦିନେ ସକାଲୁ 9-10 ବଜେ ଆଡ଼େ ବାହାରି ଯିମୁ ପୁରୀ, 10 ବଜେ ଆଡ଼େ ବାହାରମୁ। ତ ଇନେ ଆଜି କାମ ଅଛେ ଆଜ୍ଞାଙ୍କର୍, ତ ସେଥିର୍ଲାଗି ଯାଜପୁରରେ ଇନେ ରହି ଯାଇକରି ସକାଲୁ ବାହାରମୁ। ଆଉ ଇଟା ଦେଖୁନ୍, ମିଠା ପ୍ୟାକେଟ୍ ଆଉ ଚକୋଲେଟ୍। ଇଟା ଆଜ୍ଞା ଯାଇଥିଲେ ତାଙ୍କର୍ କାମରେ ଡିଲର ନିକି, ତ ସେନେ ଇଟା ଦେଇଛନ୍ ନେଇକରି ଯିବ ବୋଲି। ତ ମିଠା ପ୍ୟାକେଟ୍ ଇଟା ଆଉ ବାବୁଲେ ଚକୋଲେଟ୍। ଏଥିରେ ନା ପାଞ୍ଚ ଛଅ ପ୍ରକାରର ମିଠା ଅଛି। ଦେଖୁନ୍, ସବୁ ଦୁଇ ଦୁଇଟା ଆଉ ଶୁଖା ମିଠା ଏ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଦେଖଉଛେ, ଆମେ ଆସ୍ଲା ବାଟେ ନା ଖାଇଥିଲୁ। ତ ଏଇଟା କାଣା ହୋଟେଲର ନାଁ ଥିଲା କି, ଯାଜପୁରକେ ଆସ୍ଲା ବାଟେ ହିଁ ପଡ଼ଲା ଇ ହୋଟେଲ, ଓଡ଼ିଆଣୀ ହୋଟେଲ ଥିଲା। ତ ଏଥିର୍ଲାଗି ମୁଇଁ ହେ ଭିଡ଼ିଓଟା ବନେଇଥିଲି ଯେ ନିକେ କେତେ ସାରା ଖାଇବାରଟା ଏଥି ଆଙ୍କୁ ଦିଆ ହେଇଥିଲା ଗୁଟେ ଥାଲିରେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଥିରେ ଦଉଥାନ। ଆଉ ଭେଜ୍ ଏଇଟା। ଆଉ ଇନେ ନିକେ ମାଣ୍ଡିଆର, ତାପରେ ସେ କୁଦୋ ଚାଉଲର କ୍ଷୀରି, ମାଣ୍ଡିଆ କ୍ଷୀରି, ହେଟା ଭାତ ଖାଇ ସାରିଲା ପରେ ସେଇ ପ୍ଲେଟ୍ରେ ହିଁ ଆଙ୍କୁ ଦିଆହେଲା। ସୋର୍ ବି ଆନିନ କାଣା କାଣା ସବୁ ଖାଇଲୁ ଯେ, ବହୁତ ସାରା ଭଜା, ତରକାରୀ, ଶାଗ୍, ଚାରି ପାଞ୍ଚ ପ୍ରକାରର ଶାଗ୍। ତ ସୋର୍ ବି ଆଉ ନି ହେବାର୍। ଆଉ ସବୁ ଇନେ ଯେନ୍ ଇନେ ଲେଖା ହେଇଛି, ଦେଖୁନ୍, ଏଇଟା ଧାନରେ ଲେଖା ହେଇଛି, ଓଡ଼ିଆଣୀ ଯେନ୍ ଲେଖା ହେଇଛି। ଆଉ ଏଇଟା ଝୁଟି ବି କଟା ହେଇଛି କଲର୍ରେ ସବୁ, ଭଲ୍ ଲାଗୁଥାଏ ସବୁ। ତ ଇନେ ଆଗରୁ ଆଜ୍ଞା ଥରେ ଖାଇଥିଲେ, ତ ଇନେ ଖାଇ ଦେଖୁଁ ବୋଇଲେ। ଆଉ ଇହାଦେ ଏଇଟା ମୁଇଁ ନାଇଟି ପିନ୍ଧିଥିଲି, ଚେଞ୍ଜ କରିଦେଲି। ଇନେ ଅଛି, ଉପରେ ରେଷ୍ଟୁରାଣ୍ଟ ଅଛି। ଇହାଦେ ଡିନର୍ ଟାଇମ୍ ହେଇଯାଇଛି ଏଇଟା, 9:30, 10 ଏନ୍ତା ହେଇଯାଇଛି। ତ ଉପରକେ ଖାଇଯିମା, ଇନେ ଖାଇଦେମୁ ଭିତରେ ବୋଲି ଭାବୁଥିଲୁ, ଫେର୍ ଇନେ ମଇଲା ହେସି, ତ ଉପରୁ ଯାଉଁ ଖାଇମା, ଭଲ୍ ଲାଗ୍ବା। ତ ଚାଲୁନ୍ ଯିମା। ବାହାରେ ବସ।
ବାହାରେ ବସିବା, ବାହାରେ ବସିବ, ବାହାରେ ବସିବ ନା ଭିତରେ ଯିବ। ବୋଲୁ ଭାଙ୍ଗିଯିବା, କେନ୍ତା କଥା ନା ମାନୁଛି।
ଘରେ ଖାଇମା। Happy birthday.
ତ ଆମେ ଏଇଟା ମଗେଇଥିଲୁ ମସଲା ପାପଡ଼ ଆଉ ଏଇଟା ସଲାଡ଼। ଆଉ ମୋତେ ନା ପୁରା ଟିକେ ସାଧା ଖାନା ହିଁ ଭଲ୍ ଲାଗ୍ସି, ତ ପ୍ଲେନ୍ ରୁଟି ଆଉ ଭଜା ମଗେଇଥିଲୁ। ଏତେ ହିଁ ଥିଲା, ଆଉ କିଛି ବି ନାଇଁ। ରୁଟି, ଭଜା ଆଉ ସଲାଡ଼ ଆଉ ମସଲା ପାପଡ଼, ଆଉ ବହୁତ ଭଲ ଟେଷ୍ଟି ଲାଗୁଥିଲା ସବୁ। ଆଉ ଏଇଟା ଖାଇସାରିଲା ପରେ ମୁଇଁ ବାବୁର୍ ଲାଗି କ୍ଷୀର ମଗାଲି ପିଇବା ବୋଲି। ଆଜି ବହୁତ ଛୋଟେ ନ ମୁଇଁ ଭିଡ଼ିଓ କରିଛେଁ, ବେଶୀ କିଛି ନାଇଁ। ଆଉ କାଲି ତ ଯିମା ପୁରୀ, ବଢ଼ିଆ ଲାଗ୍ବା ମହାପ୍ରଭୁଙ୍କର ଦର୍ଶନ, ଆଉ ତାପରେ ବିଚ୍। ଆଉ କେତେ ପୁରା ଏଇଟା ଲାଗୁଥିସି କେବେ ଦର୍ଶନ କରମି ମହାପ୍ରଭୁଙ୍କର ବୋଲି। ଆଉ ବିଚ୍ରେ ବି ବହୁତ ମଜା ଲାଗ୍ବା। ତ ଭିଡ଼ିଓକେ ଆପଣମାନେ ଦେଖିବେ।
ସେଗୁଡ଼ା ପଡ଼ିଯିବ। ଏଇଟା ନେଇଯାଅ। ଚାଲ।
ତମେ ଘରେ ଥିବ।
କାହିଁ ଯାଉଛୁ ତଲକେ? ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ କାଲି ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଗୁଡ୍ ନାଇଟ୍, ବାଏ ବାଏ।